ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତିକୁ ଇଡି ଜୁଲାଇ 30ରେ ଜବତ କରିଥିଲା। ଇଡିର ତଥ୍ୟ ଅନୁସାରେ ପ୍ରଭାତ ରଞ୍ଜନଙ୍କ 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ସମ୍ପତ୍ତିକୁ ଜବତ ହୋଇଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ବାସ୍ତବତାକୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ଇଡିର କହିବା ଅନୁସାରେ ଦିଲ୍ଲୀର ମିଡିଆ ଗୁରୁ ନାମକ ଏକ ସଂସ୍ଥାର ସମ୍ପତ୍ତି 3 କୋଟି 67 ଲକ୍ଷ 20 ହଜାର ଟଙ୍କା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ, ଯାହାକୁ ଖଣ୍ଡନ କରିଛନ୍ତି ପ୍ରଭାତ। ଇଡି ତାଙ୍କ ନାମରେ ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦେଉଛି ବୋଲି କହିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଯେଉଁ ସମ୍ବାଦ ସମସ୍ତ ବୋଥ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆରୁ ଆପଣମାନେ ମୋ ସମ୍ବନ୍ଧରେ ବାହାର କରିଥିଲେ, ମୋର ସମ୍ପତ୍ତି 3 କୋଟି 93 ଲକ୍ଷ ସମ୍ପତ୍ତି ବାଜେୟାପ୍ତ ହେଇଛି, ଏହା ପ୍ରକୃତରେ ସତ୍ୟ ନୁହେଁ। ମୋର ସେ ସମ୍ପତ୍ତି 3 କୋଟି 93ର ସମ୍ପତ୍ତି ନାହିଁ। କେଉଁଠୁ ଆସିଲା ଆପଣମାନେ ଯଦି କହିପାରିବେ, ମୁଁ ଖୁସି ହେବି। ସେ ସମ୍ପର୍କରେ ଆଜି ଆପଣମାନଙ୍କୁ ଡାକି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ମୋର କେବଳ 25 ଲକ୍ଷ ନୂଆବଜାର ଷ୍ଟେଟ୍ ବ୍ୟାଙ୍କକୁ ଇଡି ଷ୍ଟପ୍ ପେମେଣ୍ଟ ପାଇଁ ଲେଖିଛନ୍ତି। ମୋର ଗୋଟିଏ ମାତ୍ର ଜାଗା ମହାନଦୀ ବିହାରରେ, ସେ ଜାଗାରେ ଘର ଆଜି ବି ଚାଲିଛି। 1.5 ଗୁଣ୍ଠ ଜାଗା ଉପରେ କୋଟିଏ 15 ଲକ୍ଷ ଟଙ୍କା HDFCରେ ଋଣ ଅଛି। ସେଇ ଟଙ୍କାରୁ 25 ଲକ୍ଷ ଟଙ୍କା ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଥିଲା। ସେ ଟଙ୍କାଟିକୁ ଇଡି ଷ୍ଟପ୍ ପେମେଣ୍ଟ କରିଛନ୍ତି ଏବଂ ସେଟା ଏତେ ଗୁଡ଼ିଏ ହାଇଲାଇଟ୍ କରାଯାଇଛି, ଯେଉଁଟାକି ତାହା ସତ୍ୟ ନୁହଁ। ଗୋଟିଏ ଚିଠିରେ ସେ ଅନ୍ୟମାନଙ୍କର ଦେଇଛନ୍ତି କେଉଁ ଗୁରୁ କମ୍ପାନୀ, ଗୁରୁ କମ୍ପାନୀ। ସେ ଗୁରୁ କମ୍ପାନୀ କିଏ? ମୁଁ ଆପଣମାନଙ୍କଠୁ 2 ଦିନ ତଳୁ ରାଉରକେଲା ଯାଇଥିଲି। ଭବାନୀପାଟଣାରେ ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘର ମିଟିଂ ଥିଲା, ସେଠି ମଧ୍ୟ ଆଟେଣ୍ଡ କଲି। ଆପଣମାନଙ୍କ ଗଣମାଧ୍ୟମରୁ ଦେଖିଲି ଯେ ମିଡ଼ିଆ ଗୁରୁ କିଏ ତା ମୁଁ ଜାଣିନି କି ମୋ ପରିବାରର କେହି ସଦସ୍ୟ ସଦସ୍ୟ ମଧ୍ୟ ଜାଣିନାହାନ୍ତି। ଏବଂ ଗୋଟିଏ ଚିଠିରେ ରହିଛି, ତାଙ୍କର ରହିଛି, ତାକୁ ବାହାର କରି ମିଶାଇ ମୋ ସହିତ ଯୋଡ଼ିଦେବା ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଥିପାଇଁ ମୋର ପରିବାର, ମୋର ମୋତେ ଭଲ ପାଉଥିବା ବ୍ୟକ୍ତିତ୍ୱ ସମସ୍ତେ ମନରେ କଷ୍ଟ ପାଉଛନ୍ତି। ଏ ପ୍ରକାର ଏକ କରିବା, ସେଇଥିପାଇଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସତ୍ୟ ସମ୍ବାଦ ପ୍ରକାଶିତ କରିବା ପାଇଁ ମୋର ନିବେଦନ ରହୁଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।